ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ହାଜି ମହମ୍ମଦ ଆୟୁବ ଖାନ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନାମରେ ମୁନ୍ନାଭାଇ ଏମବିବିଏସ୍ ଫିଲ୍ମରେ ଯେମିତି ଡିଗ୍ରୀ ହାସଲ କରାଯାଇଛି, ସେମିତି ଡିଗ୍ରୀ ହାସଲ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି।
ସେ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ମୋର ନାଁରେ ଆଣୁଛନ୍ତି ଡିଗ୍ରୀ ବାବଦରେ, ମୁଁ ତ ଜାଣିନାହିଁ। ଯଦି ତାଙ୍କର ପାଖେ କିଛି ଅଥେଣ୍ଟିକେଟେଡ୍ ଡକୁମେଣ୍ଟସ୍ ଅଛି ବେଲେ ମୋ ନାଁରେ କେସ୍ ଫାଇଲ୍ କରନ୍ତୁ ବା ଆଇନ ଅନୁଯାୟୀ ଯେନ୍ଟା ପଦକ୍ଷେପ ହେବାର କଥା କରନ୍ତୁ। 2 ନମ୍ବର କଥା ହେଲା, ଗତକାଲି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା ଯେଉଁଟା ଥିଲା ମରୁଡ଼ି, ଏବଂ କ୍ରମାଗତ ଭାବରେ ଚତୁର୍ଥ ଥର ମରୁଡ଼ି ହେଇଥିବାରୁ ଆମେ କାଲି ସବ୍ କଲେକ୍ଟର ଅଫିସକୁ ଘେରାଉ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଯାଇଥିଲୁ। ଜନସାଧାରଣ ସମର୍ଥନ ଲୋକ ଦେଖିକରି ସେ ବୋଧେ ଛାନିଆ ହେଇଯାଇଛନ୍ ଏବଂ ଏହି ସବୁ ତାଙ୍କର ଆଉ ମାଇଣ୍ଡ ଆଉ ସନ୍ତୁଳନ ନାହିଁ ବୋଲି ଯାହା ଜଣାପଡ଼ୁଛି। ଆପଣ ଦେଖିଥିବେ, ବିଭିନ୍ନ ଗାଁକୁ ଯାଉଛନ୍ତି, କାର୍ଡ଼ ବାଟି କାହାକୁ କ'ଣ କରିଦେଉଛନ୍ତି, କାହାକୁ କ'ଣ କହିଦେଉଛନ୍ତି, କାହାକୁ ସମ୍ମାନ ଦେଉନାହାନ୍ତି। ସେଇ ଟାଇପ୍ର ବିଭିନ୍ନ ମିଡ଼ିଆ ବା ନ୍ୟୁଜ୍ ପେପର ଗୁଡ଼ାକର ଇଂଲିଶ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆସୁଛି। ସେ ଉପରେ ମଧ୍ୟ ସେ କହୁଛନ୍ତି। ଏଇଭଳି ଭାବରେ ମୁଁ କହୁଛି, ଆମେ ଯାହା ଫାଇଲ୍ କରୁଛୁ ବା ସେ ଯେମିତି ଫାଇଲ୍ କରିଛନ୍ତି, ତାଙ୍କର ତିନିଥର ଯେଉଁଟା ଫାଇଲ୍ କରିଛନ୍ତି ନମିନେସନ୍, ଆପଣ ସେଥିରେ ଯଦି ଦେଖିବେ ଏଫିଡେଭିଟ୍ରେ ଜିଆର୍ କେସ୍ ନମ୍ବର 315/92, ଗୋଟେ ମହିଳା ତାଙ୍କର ନାଁରେ ଅଭିଯୋଗ କରିଥିଲେ କି ମୋର ଟଙ୍କାଟାକୁ ସେ ଲୁଟି ନେଇଛନ୍ତି ଏବଂ ସେଥିରେ ତାଙ୍କୁ ରବରି କେସ୍ 392, 386 ଲାଗିଥିଲା ଏବଂ ତଳ କୋର୍ଟ ତାଙ୍କୁ କନଭିକ୍ସନ ବି କରିଥିଲେ, 2 ବର୍ଷ ଆର୍ଆଇ ରିଗରିୟସ୍ ଇମ୍ପ୍ରିଜନମେଣ୍ଟ, ସଶ୍ରମ କାରାବାସ। ଉପର କୋର୍ଟରୁ ସେ ଏକୁଟଲ ହେଲେ, କିନ୍ତୁ ଅଭିଯୋଗ ତ ହେଇଛି ତାଙ୍କ ନାଁରେ ଏବଂ ସେ ତାକୁ ସରଫେସ୍ କରିବା ଲାଗି ତିନି ଥର ତିନି ଥର ଅଲଗା ଅଲଗା ଫାଇଲ୍ କରିଛନ୍ତି। ଗୋଟେ ଥର କହିଛନ୍ତି ଅଛି ମୋର ନାଁରେ, ଗୋଟେ ଥର ଏବେ ଦେଇଛନ୍ତି ନାହିଁ ବୋଲି। ଏଇଭଳିଆ ଥିଲେ ବି ମୁଁ ତାଙ୍କର ନାଁରେ ଅଭିଯୋଗ ଆଣି ନେଇକି କେସ୍ କରିନାହିଁ। ସେ ଜିତିଛନ୍ତି, ଲୋକ ଜନମତ ଦେଇଛନ୍ତି ଏବଂ ସେ କହୁଛନ୍ତି ମୁଁ କାମ କରୁଛି। କ'ଣ କାମ କରୁଛନ୍ତି ତା ତ ଜାଣିନ। ଆମେ ଅଞ୍ଚଳରେ ଛଅଟା କଲେଜ ଖୋଲିଛୁ, ଯେତେ ତୁରେକେଲା, ବଙ୍ଗୁଡ଼ା, ମୁରି, ତୁରେକେଲା, ବଙ୍ଗୁଡ଼ା, ଲାଠୋର, କଣ୍ଟାବାଞ୍ଜି ଦୁଇଟା ଓମେନ୍ସ କଲେଜ ଏବଂ ସବୁ ଚାରିଟେବଲ ଥିଲା। ସବୁର ଫାଉଣ୍ଡର ପ୍ରେସିଡେଣ୍ଟ ମୁଁ। 15 ବର୍ଷ ନାଇଁ ରହି 13.5 ବର୍ଷ ରହିଛେ ଏବଂ ଏସବୁ କଲେଜ ସେଇ ସମୟରେ କରାହେଲା ଆଉ ଚାରିଟେବଲ ଥିଲା। ଗରିବ ଝିଅ ପିଲାମାନେ ପାଠ ପଢି ପାରୁଥିଲେ ସବୁ ଜାଗାରେ। ଏବେ ମୁଁ ତ ଫାଉଣ୍ଡର ପ୍ରେସିଡେଣ୍ଟ ଦେଇଥିଲି, ମାନ୍ୟବର ବିଧାୟକ ମହାଶୟ ନମିନେଟେଡ୍ ଅଛନ୍ତି, ମାତ୍ର 7,000ରୁ 10,000 ଟଙ୍କା ଡୋନେସନ ଏବଂ 200ରୁ 500 ଟଙ୍କା ଫିସ୍ ନିଆଯାଉଛି। ଆଶ୍ଚର୍ଯ୍ୟର କଥା, ସରକାର କହିଛନ୍ତି କି ଗ୍ରାଣ୍ଟ ଇନ୍ ଏଡ୍ କଲେଜ ଯୋଉଟା ଅଛି ଏକ ଟଙ୍କା ନେଇପାରିବେନି। ତା ବାହାରେ 4 ବର୍ଷ ହେଲା କ୍ରମାଗତ ଭାବରେ ମରୁଡ଼ି, ଡ୍ରାଉଟ୍ ମକାର ପଡୁଛେ, ଫେର ବି ସେ ଏଇଭଳିଆ କଲେକ୍ସନ କରୁଛନ୍। ହେ ପଇସା କୋଉଠି ଯାଉଛି? କି ଉଦ୍ଦେଶ୍ୟ? ଗରିବ ପିଲାମାନେ ବି ତାଙ୍କ ସମୟରେ ପାଠ ପଢି ନାହାନ୍ତି ଏବଂ ତାଙ୍କ ଡେଭଲପମେଣ୍ଟ ଦେଖିବାର ଅଛି, କଣ୍ଟାବାଞ୍ଜି ଯାଆନ୍ତୁ, ପମ୍ପୁ ବନ୍ଦ 2 କୋଟି ଉର୍ଦ୍ଧ୍ୱ ଟଙ୍କାର କାମ ଚାଲିଛେ, ଠିକା ସରିଛେ। ଗୋଟେ ଦିନରେ ଯୋଉ ମହାନାଲା ଡ୍ରେନ୍ ବନେଇଥିଲେ ଭୁଷୁଡ଼ି ପଡ଼ିଲା ଏବଂ ପାଣି ନାହିଁ। ପାଣି କୋଉଟା ଟିକେ ଅଧେ ଅଛି, କ'ଣ ପାଣି ସେଟା? ନର୍ମଦାର ନାଲି ଡ୍ରେନ୍ ପାଣି, ସେଟାକୁ କଟାଉଛି, ଲୋକ ଗାଧଉଛନ୍ତି। ଇଏ ଡେଭଲପମେଣ୍ଟ? ଯଦି ଇଏ ତାଙ୍କର ଭଳି ଏଇ ଡେଭଲପମେଣ୍ଟ କି ଗରିବ ଲୋକ ପାଠ ପଢି ପାରୁନାହାନ୍ତି, ଲୋକମାନେ ଗାଧୋଇବାକୁ ପାଣି ପାଉନାହାନ୍ତି, ଗାଁରେ ପିଇବାର ପାଣି ମିଳୁନାହିଁ, ୟାକୁ ସେ ଡେଭଲପମେଣ୍ଟ କହୁଛନ୍ତି, ତାହେଲେ ଭଲ ଅଛି। କଣ୍ଟାବାଞ୍ଜିକୁ ଏକଦମ ନେଇ ଯାଆନ୍ତୁ, ପମ୍ପୁ ବନ୍ଦ ନର୍କ କୁଣ୍ଡ ହେଇଯାଇଛି। କଲେଜରେ ଫିସ୍ ଦେଇ ପାରୁନାହାନ୍ତି ସବୁ କଲେଜରେ। କଣ୍ଟାବାଞ୍ଜି ନିର୍ବାଚନ ଏଇଟା ଗୋଟେ କଲେଜ ନାହିଁ। ସରକାର ଓମେନ୍ସ କଲେଜରେ ଟଙ୍କାଟେ ବି ଫିସ୍ ନେବା ପାଇଁ ଅନୁମତି ନାହିଁ, ସବୁ ଫ୍ରି ରହିବ। ମରୁଡ଼ିରେ ବି ଫିସ୍ ନିଆଯାଉଛି, ଡୋନେସନ ନିଆଯାଉଛି। ଏଇଭଳି ଭାବରେ ସେ ଉନ୍ନତି କରିଛନ୍ତି। ସିଧାସଳଖ ଗୋଟେ କଥା ହେଲା କି ତାଙ୍କର ଆଉ ପପୁଲାରିଟି ନାହିଁ, ସେଥିପାଇଁ ସେ ତାଙ୍କର ଭାରସାମ୍ୟ ବୋଧେ ହରାଇ ଦେଇଛନ୍ତି। ଯୋଉ ଗାଁ ଯାଉଛନ୍ତି କାହାର ଗଣ୍ଡଗୋଳ କରୁଛନ୍ତି, କାହାକୁ କେତେବେଳେ କ'ଣ କହୁଛନ୍ତି। ମଝିରେ ଆପଣର ଗୋଟିଏ ମିଡ଼ିଆ ଭାଇକୁ ବି ଯାହା ତାହା କହିଦେଇଥିଲେ, ଗଣ୍ଡଗୋଳ କରିଥିଲେ ଶୁଭେନ୍ଦୁ ଦାସ ବୋଧେ ଭୁବନେଶ୍ୱର। ଏଇଭଳିଆ ବାବଦରେ ସେ ସବୁବେଳେ ଚଲେଇଛନ୍ତି। ତ ତାଙ୍କ କଥାକୁ ମୁଁ ଏବେ ବେଶୀ ଗୁରୁତ୍ୱ ଦେଇନାହିଁ। ତାଙ୍କୁ ତ ମୁଁ ମାନ୍ୟବର ବିଧାୟକ ସବୁବେଳେ ବଡ଼ ଭାଇ ଭଳିଆ ଦେଖେ, ସମ୍ମାନ ଦିଏ। ଧନ୍ୟବାଦ।
ତା ସହିତ ତିନିଥର ବିଧାୟକ ରହି କିଛି ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ କରିନାହାନ୍ତି ବୋଲି ମତ ପ୍ରକାଶ ଦେଇଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ବିଧାୟକ ଶ୍ରୀ ସାଲୁଜାଙ୍କୁ ପଚାରିବାରୁ କହିଥିଲେ ଯେ, ମୁଁ ଚାଷୀମାନଙ୍କ ହକ୍ ପାଇଁ 2 ଦିନ ତଳେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ସମୟରେ ଚାଷୀ ଓ ଜନସାଧାରଣଙ୍କ ସମର୍ଥକୁ ଦେଖି ବିଧାୟକଙ୍କ ମତିଭ୍ରମିତ ହୋଇଯାଇଛି ବୋଲି କହିବା ସହ ମୋ ଉପରେ ଯେତେ ଆରୋପ କରିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ଯଦି କିଛି ତଥ୍ୟ ରଖିଛନ୍ତି ମୋ ଉପରେ ବିଧାୟକ ଆଇନର ସାହାଯ୍ୟ ନେଇପାରିବେ ବୋଲି କହିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।